ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ। ଆପଣ ବହୁତ ଭଲରେ ଥିବେ ଆଶା କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚକୁଳି ପିଠା। ହଁ ଆଜ୍ଞା, ଆପଣ ତ ଶୁଣିଥିବେ ଚକୁଳି ପିଠା, ଯାହାକି ଅରୁଆ ଚାଉଳରେ ଆମର ପିଠା କରିଥାନ୍ତି, ସେଥିରେ ବିରି ମିକ୍ସ କରିକିରି। ମୁଁ ଆପଣଙ୍କୁ ଆଜି କହିବି ଭାତ ଚାଉଳରେ କେମିତି ପିଠା ବନାନ୍ତି ବିରି ସହିତ, ଆଉ ଚଟଣି କରନ୍ତି କେମିତି, ବାଦାମକୁ ସେଥିରେ ଲଙ୍କା ଦେବେ, ସେଥିରେ ପୁଣି ବିଲାତି ଦେବେ, ତାକୁ ପୁଣି କେମିତି ଗ୍ରାଇଣ୍ଡିଙ୍ଗ କରିବେ, ସବୁ ମୁଁ ଏଇ ଭିଡ଼ିଓରେ ରଖିବି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ରେସିପି ଆମେ ଦେଖିବା, ଯାହାକି ପିଠା ରହୁଛି ଆଜି ସ୍ପେଶାଲ ଚକୁଳି ପିଠା। ତ चलिए शुरू करते हैं। ବର୍ତ୍ତମାନ ମୁଁ ଚାଉଳ, ଆମର ଯେଉଁ ଭାତ ଚାଉଳ ରଖିଛି, ଆଉ ତା ସହିତ ମୁଁ ବିରି ଡାଲି କିଛି ରଖିଛି। ଭାତ ଚାଉଳ ଗୋଟେ କପ୍ ନେଇଛି, ବିରି ଡାଲି ନେଇଛି ଆଉ ପାଣି ନେଇଛି। କି ପାଇଁ ନା ଏହାକୁ ମିନିମମ୍ 5-6 ଘଣ୍ଟା ଆପଣଙ୍କୁ ପାଣିରେ ବତୁରାଇବାକୁ ପଡ଼ିବ। ବତୁରାଇଲା ପରେ ଯେତେବେଳେ ସିଏ ଫୁଲି ଉଠିବ, ହେଇଯିବ, ସେତିକି ବେଳେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ପୁଣି କରିବୁ। ତ ଆପଣ ଦେଖିପାରୁଛନ୍ତି, ଏବେ ମୁଁ ସେ ବିରି ଡାଲିକୁ ଆଉ ଚାଉଳକୁ ମୁଁ ଏକା ସହିତ ରଖିକିରି ମୁଁ ବତୁରେଇ ଦେଇଛି। ଏଥିରେ 5-6 ଘଣ୍ଟା ଆମେ ଏଥିରେ ବତୁରେଇ ଦେବା, ପାଣିରେ ରଖିଦେବା। ଏବେ ଆମେ ଦେଖିବା ଯେ ଚାଉଳ ଆଉ ବିରିକୁ ଯେଉଁ ଆମେ ପାଣିରେ 5-6 ଘଣ୍ଟା ରଖିଦେଇଥିଲୁ, କେମିତି ହେଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ୟାକୁ ଏବେ ଆମେ ପୁଣି 4 ଘଣ୍ଟା ପାଖାପାଖି ରଖିଦେବା। କି ପାଇଁ ନା ନ ରଖିଲେ ସିଏ ଖଟା ଲାଗି ହେବନି, ଖଟା ନ ଲାଗିଲେ ଟେଷ୍ଟ ଲାଗିବନି। ସେଥିପାଇଁ ଆପଣ 4ରୁ 5 ଘଣ୍ଟା ଆପଣଙ୍କୁ ରଖିବାକୁ ପଡ଼ିବ। ପୁଣି ଆମେ ଦେଖିବା ପିଠାଳି ଆମର କେମିତି ହେଇଛି। 5 ଘଣ୍ଟା ହେଇଗଲାଣି, ଦେଖିପାରୁଛନ୍ତି ବଢ଼ିଆ ସେ ଯେଉଁଟା ଆମର ବର୍କି ଯାଇଛି କୁହନ୍ତି, ପୁରା ଫୁଲି ଯାଇଛି। ୟାକୁ ଆପଣ ଟିକେ ଏଥିରେ ପାଣି ଢାଳିଦେବେ। ପାଣି ଦେଲା ପରେ ବେଶୀ ପାଣି ଦେବେନି। ଏଥିରେ ଆପଣ ଟିକେ ଲୁଣ ଦେଇଦେବେ, ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆପଣ ଏଥିରେ ଆଉ ମୁଁ କିଛି ବାଦାମକୁ ମୁଁ ଭାଜି ଦେଇକରି ତାକୁ ଭଲ ଭାବରେ ଟିକେ ଗୁଣ୍ଡ ଟାଇପ୍ର କରିଦେଇଛି, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଲାଗିବ। ଏଗୁଡ଼ାକୁ ବି ଆମେ ଏଥିରେ ମିଶାଇଦେବା। ତାପରେ ଏବେ ଆମେ ତାୱା ଗରମ କରିବା। ମୁଁ ଗୋଟିଏ ବାଇଗଣ ନେଇଛି, ଯେଉଁଟାକି ଆମର ଯେଉଁ ତାୱାରେ ତେଲକୁ ପୁରା ମଡ଼େଇବାକୁ ପଡ଼ିବ। ସେଥିପାଇଁ ମୁଁ ଏ ବାଇଗଣକୁ ମୁଁ କଟ୍ କରିଦେବି। ଆପଣ ବି ଯେବେ କରିବେ ଏମିତି କଟ୍ କରିଦେବେ। ଏଇ ଯେଉଁ ଜିନିଷଟା ରହିଲା, ଏଇଟା ଆପଣ ଗୋଟେ ପ୍ଲେଟ୍ରେ ତେଲ ନେବେ, ତାପରେ ଏଠି ରଖିବେ, ତାପରେ ତାୱାରେ ଆପଣ ମଡ଼େଇବେ। ମୁଁ ଦେଖାଉଛି ଆପଣ କେମିତି ଏବେ ତାୱାରେ ମଡ଼େଇବେ। ତାୱା ମଧ୍ୟ ଆମର ଗରମ ହେଇଗଲାଣି। ଏମିତି ତେଲ ଏଠୁ ନେବେ, ତାପରେ ଏମିତି ମଡ଼େଇ ଦେବେ। ତେଲ ଗରମ ହେଇଗଲା ପରେ ଆମେ ଏବେ ସେ ପିଠାଳିକୁ ଏଠି ଦେବା। ତାପରେ ଆମେ ଏଠି ଗୋଲ କରିଦେବା। ଗୋଲ କରିଦେବା। ଯେତେବେଳେ ଆପଣ ଆମର ଦେଖିପାରୁଛନ୍ତି ତା ଉପରଟା କେମିତି ହେଇଗଲାଣି। ଆଉ ଆପଣ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ବିରି ଚାଉଳ ନେଉଛନ୍ତି, ସେତେବେଳେ ସବୁବେଳେ ଚେଷ୍ଟା କରିବେ 2 1ରେ ନେବା ପାଇଁ। 2 କପ୍ ଚାଉଳ ନେବେ, 1 କପ୍ ବିରି ନେବେ। ତ ମୁଁ ନେଇଗଲି 1:1ରେ, କି ପାଇଁ ନା ଟିକେ ଏମିତିରେ ବେଶୀ ସଫ୍ଟ ହୁଏ ଆଉ ବେଶୀ ରିସ୍କ ରୁହେ, ବହୁତ ଫୁଲି ଯାଇଥାଏ, ବର୍କି ଯାଇଥାଏ ଯେଉଁଟା କୁହନ୍ତି। ତ ତାକୁ ଉଠେଇବା ପାଇଁ ଟିକେ କଷ୍ଟ ହେବ, ଏ ସାଇଡ଼୍ ଗୁଡ଼ାରେ ଉଠିବନି, ନହେଲେ ଏମିତି ଉଠିବାରେ ପ୍ରୋବ୍ଲେମ୍ ହେବ। ଯଦି ଆପଣ ଟିକେ ତେଲ ନେଇଯିବେ, ଏ ସାଇଡ଼୍ ଗୁଡ଼ାରେ ଲଗେଇଦେବେ। ଯେତେ ପର୍ଯ୍ୟନ୍ତ ହେଇନଥିବ ଆପଣ ଜମା ବି ସେଥିରେ ହାତ ମାରିବେନି। ଟିକେ ହେଇଗଲା ପରେ ଆସ୍ତେ ଆସ୍ତେ ସାଇଡ଼୍ ଗୁଡ଼ାକୁ ଆପଣ ଚହଲେଇବେ, ନହେଲେ ଦେଖିପାରୁଛନ୍ତି ସାଇଡ଼୍ ଗୁଡ଼ା କେମିତି ହେଉଛି, ସେ ସେମିତି ହେଇଯିବ, ନହେଲେ ଉଠିବନି। ସେଥିପାଇଁ ଆପଣ 2 1ରେ ରଖିଲେ ପ୍ରୋବ୍ଲେମ୍ କିଛି ହେବନି, ବହୁତ ବଢ଼ିଆ ସେ ଆପଣ ହେଇଯିବ। ଆଉ ଦେଖିପାରୁଛନ୍ତି ପୁରା ସଫ୍ଟ ହେଇକି ଅଛି, ପୁରା ନରମ ହେଇଯିବ, ପୁରା ଖାଇବା ପାଇଁ ବହୁତ ଟେଷ୍ଟ ରହିବ। ଯଦି ଆପଣ ପାରିବେ 1 1 ନେଇକରି ବି କରିପାରିବେ, ଅସୁବିଧା କିଛି ନୁହେଁ। ସମୟ ରହିଲା ପରେ ପୁଣି ଏହାକୁ ଆପଣ ଉଲଟେଇ ଦେବେ।
ଉପରଟା ବି ଆପଣ ଟିକେ ତେଲ ଦେଇଦେବେ। ପିଠା ଇଏ ଆମର ରେଡ଼ି ହେଇଗଲା। ପୁଣି ଏବେ ଆମେ ଆଉ ଗୋଟିଏ କରିବା। ପୁଣି ତେଲ ନେଇଯିବା। ଟିକେ ଏଇଟା କମେଇ ଦେବେ, ନହେଲେ ସେ ବେଶୀ ହିଟ୍ ହେଇଗଲେ ସେ ଗୁଡ଼େଇ ହେଇଯିବ। ବେଶୀ ପତଳା କରିବେନି, କି ପାଇଁ ନା ଆମର 1 ବାଇ 1 ନେଇଛୁ ନା, ତ ସେଥିପାଇଁ ଫୁଲିକି ରହିଛି। ପତଳା ହେଲେ ସେ ଜମା ବି ଉଠିବନି। ଏଇ ଯେଉଁଗୁଡ଼ା ଏମିତି ଏମିତି କଣା କଣା ହେଇଯାଇଥିବ, ତା ଉପରେ ଆପଣ ପିଠାଟାକୁ ଦେଇଦେବେ। ପିଠା ରେଡ଼ି। ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ କେତେ ଗୋଲ ହେଇଗଲାଣି, ଦେଖିପାରୁଛନ୍ତି ନା? ଆପଣ ବି ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଦେଖିପାରିବେ ଏମିତି ବଢ଼ିଆ ସେ ସଫ୍ଟ ହେଇକିରି ଆପଣ ପିଠା ଖାଇବେ, ଯେଉଁଟାକି ବିରି ପିଠା। ଆପଣ ଭାତ ଚାଉଳରେ ବି ମଧ୍ୟ ଏମିତି ପିଠା କରିପାରିବେ। ତେଣୁ ବହୁତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ସେ ଫୁଲିଛି ବି ମଧ୍ୟ। ଦେଖନ୍ତୁ, ଏତିକି ମୋଟାର ରହିବ, ପୁରା ନରମ ରହୁଛି। ଆପଣ ଆରାମସେ ଖାଇପାରିବେ, ଅସୁବିଧା କିଛି ନୁହେଁ। ବହୁତ ସଫ୍ଟ ରହୁଛି, ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଖାଇକି ଦେଖୁଛି। ବାଦାମ ରହିଛି ଏଠିରେ, ପାଟିରେ ପଡ଼ିଗଲା ବେଳକୁ ବହୁତ ମିଠା ଲାଗୁଛି। ଖଟା ଖଟା ଟିକେ ହେଇଛି, କି ପାଇଁ ନା ଆମେ 5 ଘଣ୍ଟା ଚାଉଳକୁ ବତୁରେଇଲୁ, ପୁଣି 5 ଘଣ୍ଟା ଆମେ ସେ ଯେଉଁ ପିଠାଳି ଥିଲା ତାକୁ ବତୁରେଇଲୁ, ସେଥିପାଇଁ ସେ ଖଟା ଖଟା ରହୁଛି। ବାଦାମ ପଡ଼ୁଛି, ଓଫ, ବହୁତ ବଢ଼ିଆ ସେ ଶାନ୍ତି ଆସିଯାଉଛି ବାଙ୍ଗାଲୋରରେ ଖାଇବା ପାଇଁ। ପୁରା ଓଡ଼ିଆ ଖାଇବା ଷ୍ଟାଇଲ୍ ଚକୁଳି ପିଠା। ମସ୍ତ। ଆପଣ ବି ଘରେ ବନେଇବେ, ଏମିତି ଖାଇବେ, ଜମା ବି କହିବେନି ଭଉଣୀମାନଙ୍କୁ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ମୁଁ ଆପଣଙ୍କୁ ଦେଖେଇବି ପୁଣି ଚଟଣି କେମିତି କରନ୍ତି। ପିଠା ସହିତ ଆପଣ ବାଦାମ ଚଟଣି ଖାଇବେ, ଓହ ବଢ଼ିଆ ସେ, କୁହନ୍ତୁନି। ସେଥିରେ ବିଲାତି ମିଶିବ, ଲଙ୍କା ମିଶିବ, ବହୁତ ପ୍ରକାର ଆଇଟମ୍ ଅଛି। ନିହାତି ଭାବରେ ମୁଁ ଆପଣଙ୍କୁ ବି ସେ ଭିଡ଼ିଓ ଦେଖେଇବି। ଆପଣ ଚଟଣି କରିବେ, ବାଦାମ ନେବେ, ବେଶୀ ନେବେନି ବାଦାମ, କି ପାଇଁ ନା ଏଥିରେ ଆରାମସେ ଆପଣଙ୍କର 2 କପ୍ ପାଖାପାଖି ଚଟଣି ହେଇଯିବ। ଗୋଟେ ବିଲାତି ନେବେ ଆଉ ଏମିତି ଲଙ୍କା 4-5ଟା ନେବେ। ତ ମୁଁ ଅଳ୍ପ କରିବି। ଏଗୁଡ଼ାକୁ ପ୍ରଥମେ ଆପଣ ଭାଜିଦେବେ, ତେଲ ଗରମ କରିକିରି ଏମାନଙ୍କୁ ଭାଜିଦେବେ।
କମ୍ ଆଞ୍ଚ ଦେଇକି ୟାକୁ ଟିକେ ଆପଣ ଢଙ୍କେଇ ଦେବେ। 3-4 ମିନିଟ୍ ଗଲା ପରେ ତାକୁ ଆପଣ କାଢ଼ିଦେବେ। ପୁରା ଆମର ହେଇଗଲାଣି, ଏବେ ଆମେ ଓହ୍ଲେଇ ଦେବା। ମୁଁ ନେଇ ଆସିଛି ସେ ବାଦାମ ଆଉ ଲଙ୍କା, ସେ ବିଲାତିକୁ କେତେ ସୁନ୍ଦର ଭାବରେ ଭାଜି ହେଇଛି। ଆପଣ ଏଥିରେ ଜମା ବି ପାଣି ଦେବେନି, ଡାଇରେକ୍ଟ ଆପଣ ଏଥିରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବା ପୁଣି ଆମର କେମିତି ହେଇଛି। ୟାକୁ ଆମେ ଏବେ କାଢ଼ିଦେବା। ଦେଖିପାରୁଛନ୍ତି, ବଢ଼ିଆ ଭାବରେ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମାନେ କାଢ଼ିଲା ବେଳକୁ ଏମିତି ଲାଗିଯିବ, ଆପଣ ଦେଖିବେ। ତ ଏଠି ଆପଣ ପାଣି ଦେଇଦେବେ, ପାଣି ଦେଇକରି ଆପଣ ତାକୁ ଆଣିପାରିବେ। ଆପଣ ଯେମିତି ଖାଇବାକୁ ଚାହିଁବେ, ଆପଣ ସେମିତି ବନେଇ ପାରିବେ। ଏଠି ଭଲ ଭାବରେ ଆପଣ ଗୋଳେଇ ଦେବେ, ଲୁଣ ଟିକେ ଦେଇଦେବେ, ବେଶୀ ଦେବେନି। ଇଏ ଆମର ଚଟଣି ହେଇଗଲା। ଏବେ ଦେଖିବା କେମିତି ଟେଷ୍ଟ ହେଇଛି ପୁଣି ଆଉଥରେ ଆମର ଚଟଣି ସହିତ। ମୁଁ କହିବିନି କେମିତି ଲାଗିଛି, ଆପଣ ଘରେ ବନାନ୍ତୁ, ବନାଇ ସାରିଲା ପରେ ମୋତେ କହିବେ କେମିତି ଟେଷ୍ଟ ଲାଗୁଛି। ଚଟଣି ସହିତ ଖାଇବେ, କିଛି ବି ତରକାରୀ, କିଛି ଅଲଗା ଜିନିଷ କିଛି ବି ମିକ୍ସ କରିବେନି। ରହୁଛୁ, ପୁଣି ଦେଖାହେବ। ମୁଁ ଖାଇସାରେ।